ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। Welcome back to my channel Trupti Lifestyle. ତ ଦେଖିପାରୁଥିବେ, ମୁଁ ସୁଇଟର୍ ପିନ୍ଧିକି, ପୁରା ଟୋପି ଫୋପି ପିନ୍ଧିକି ବସିଛି, କାହିଁକିନା ଗୁଗୁଲକୁ ଛାଡ଼ିବା ପାଇଁ ଯାଇଥିଲି। ପ୍ରବଳ ଥଣ୍ଡା ଲାଗିଲା, ସେଥିପାଇଁ ଟୋପି ତ ଲଗେଇ ଦେଇଛି ଆଉ ଆସିକି ବସିଛି ଟିକେ କମ୍ବଳ ଫମ୍ବଳ ଘୋଡ଼େଇକି ଟିକେ ବସିଛି। ତାପରେ କାମ ଷ୍ଟାର୍ଟ କରିବା। ହଁ, ସମସ୍ତଙ୍କୁ କହୁଛି ହାପି ରିପବ୍ଲିକ୍ ଡେ। ଥଣ୍ଡାରେ ଆଉ କିଛି ମନେ ପଡ଼ୁନି, ସତ କହୁଛି। ଏତେ ଥଣ୍ଡା ଲାଗୁଛି, ମାନେ ବେଡ଼ରୁ ତଳକୁ ଓହ୍ଲାନା ଆଉ ଓହ୍ଲାନା। ଆଉ କାମ ତ କାମ ଛାଡ଼, କାମ ବି କିଛି ବି ଟୋଟାଲ୍ କରିବାକୁ ଇଚ୍ଛା ହେଉନି। ମାନେ ମୋର ଘର କାମ ସବୁ ପଡ଼ିଛି, କିଛି ବି କରିନି ଆଜି। ଥଣ୍ଡା ପାଇଁ କିଛି ବି କରିବାକୁ ଇଚ୍ଛା ହେଉନି। ତ ନ କଲେ କେମିତି କ'ଣ ହେବ ଜାଣିଥିବେ ତ, ମୋର ଏକୁଟିଆଟା କାମ, ଆଉ କିଏ ଆସିକି କରିଦେବ? ସେ ଯାହା ଲେଟ୍ ହଉ, ଜଲ୍ଦି ହଉ, ଯାହା ହଉ, ସେଇ ମୁଁ ହିଁ କରିବି, ଆଉ କେହି କରିବାର ଆମର ଲୋକ ନାହିଁ। ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ଗାଧେଇବାକୁ ଇଚ୍ଛା ହଉନି। ଓ କି ଶୀତ, କହନା କହନା କହନା। ମାନେ କ'ଣ କରିବି ବୁଝି ବୁଝି ଗୋଟେ ପାରୁନି। ହଉ ଚାଲ, ଥଣ୍ଡା ଲାଗୁ ଯାହା ଲାଗୁ ଟିକେ କରିଦେବା, ନହେଲେ ଗୁଗୁଲ ଫେର ପଳେଇ ଆସିବ। ତାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛି। ତାର ଆଜି ଡ୍ରଇଂ କମ୍ପିଟିସନ୍ ଅଛି, ଜଣା ନାହିଁ ସେ କ'ଣ କରିବ। ଦେଖିବା, କିଛି ସେମିତି କିଛି କରିପାରିବ କି କରିପାରିବନି ତା କଥା ଠିକ୍ ଠିକଣା ନାହିଁ। ସିଏ ତାର ଇଚ୍ଛା ହେଲେ କରିବ, ଇଚ୍ଛା ହେଲେ କରିବନି। ତା ଦିମାଗଟାକୁ ପଢ଼ିବା ପାଇଁ ହେଲେ ମୋତେ ଗୋଟେ ଯୁଗ ଲାଗିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଶୀଘ୍ର କାମ ସାରିଦିଏ, ଗୁଗୁଲ ଆସୁ, ପୁଣି ଦେଖାହେବା। ସେଥିପାଇଁ ମୁଁ ନେଇଯାଉଛି ଗୋଟେ ବ୍ରେକ୍। ଥଣ୍ଡାରେ ଥରି ହେଇ ହେଇ କାମ କରିବି ଆଉ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି, ଆମେ ଗୁଗୁଲର ମୋର ଖାଇବୁ। କ'ଣ ଖାଇବୁ ଆଜି?
ଚିକେନ ବାସ୍ନା ଆସୁଛି।
ଚିକେନର ବାସ୍ନା ଆସୁଛି?
ଆଉ।
ନା, ନାକଟା ତ ଶୁଙ୍ଘି ଦଉଛି ଆଉ। ହେଁ? ଶୁଙ୍ଘି ଦଉଛି ଆଉ। ଆରେ ଆଜି ତ ଘରେ କିଛି ରୋଷେଇ ହେଇନି, ହେଲା ନା? ଆଜି ତ ଘରେ କିଛି ରୋଷେଇ ହେଇନି, ଆଉ ତୋତେ କ'ଣ ଚିକେନ ବାସ୍ନାଟା ଆସିଲାଣି? ହେଁ ହେ ଗଧ।
ଉଲ୍ଟା ଶୋଇ ପଡ଼ିଛି।
ହଉ, ଉଲ୍ଟା ସିଧା। ଆଜି ସତ କହୁଛି, ଘରେ ଆମର ରୋଷେଇ ହେଇନି। ଆଉ ଇଏ ଖାଲି କହିଲା, ମତେ ବାହାରକୁ ନେଇକି ଖୁଆଅ, ଚାଲ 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 କହିଲା ବୋଲି, ଆଉ ଏକୁଟିଆଟା ମୁଁ କୁଆଡ଼େ ଯିବି? ତ ଜମାଟୋରୁ ତା ବାବାଙ୍କୁ କହିକି ଜମାଟୋରୁ ଅର୍ଡର କରିଦେଲୁ।
ମୋ ବାବା ନାଇଁ, ମୋ ପାପା।
ଓ, ତା ପାପାକୁ କହିକି ଅର୍ଡର କରିଦେଲୁ ଜମାଟୋରୁ। ଏବେ ଆମେ ଖାଇବୁ। ଆଉ କ'ଣ କ'ଣ ଅର୍ଡର ହେଇଛି ଟିକେ କହିଦେ।
ବଟର ପନିର ମସଲା ରୁଟି ପନିର।
ତ ତାର କେବଳ ଗୋଟେ ହିଁ ପସନ୍ଦ, ରୁଟି ଆଉ ବଟର ପନିର ମସଲା ନା? ହେଁ?
ହଁ, ଗୋଟେ।
କେନ୍ତା ଡେଉଛି ଗଧି। ତ ଚାଲନ୍ତୁ, ବହୁତ ଡେରି ବି ହେଇଗଲାଣି, ଆମେ ଟିକେ ଖାଇଦବା।
ଚାଲ ଆସ, ଟିଂ ଟିଂ।
ବାବା, କ'ଣ କ'ଣ ଖାଇଲୁ? ଖାଇଲୁ, ଆଉଥରେ କଲୁ ଟିକେ, ଖାଇକି ଦେଖେଇ ଦେ ସାଙ୍ଗମାନଙ୍କୁ। ଆରେ, ରୁଟି ପନିର ଖାଉନୁ? ଏଇଠି ଆମର ସବୁ ଆଇଟମ୍ ଥୁଆ ହେଇ, ଭାତ, ପନିର, ଡାଲି, ମସରୁମ୍। ନା ଗଲୁ, ମସରୁମ୍ ଖାଇବନି ନା? ଟିକେ ଖାନି। ଏ ହେ, ପକେଇଦେଲୁ। ନଉନୁ, ନ ଖା। Good evening friends.
ଦେଖନ୍ତୁ, ଆମ ଗୁଗୁଲ ଏଇଠି ବସିକି ପାଠ ପଢୁଛି।
ଏଇଟାକୁ ନହେଲେ ଏମିତି କରିଥାନ୍ତି।
ସେଠି କାଇଁ କରୁଛୁ କି ତ ଆଉ ଲିଭା। ତୁ ଆଜି ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଲୁ, ତୋର ଆଜି ଡ୍ରଇଂ କେମିତି କ'ଣ କଲୁ?
ମୁଁ ତ ମୋ ପଟକା ଚାରିଟା ଉଡୁଛି, ସିଧା ରହୁନି। ମାମା ସିଧା ରହିଯାଉଛି, ସେଟା ଉଡୁନି।
ତୁ ଆକ୍ଚୁଆଲି ମାଡ଼ ଖାଇବୁ, ଜାଣିଛୁ ନା ନାଇଁ? ପତାକାଟା ଠିକ୍ ସେ
ତମର ମା କହିଲନି।
ବାପା କହିଲି ନା।
ଇଏ ମାମା ୟେଲୋ ଖାଉ କେତେ।
ମୁଁ ଖାଇବିନି, ତୋ ବାପା ପରା ମୋତେ ରାଗୁଛନ୍ତି।
ଏଇଟା ଟାଣ। ତମେ ଯଦି ମାମା ଆଉଥରେ ଲାଗିଥିବ, ଏଇ ସୂତା ରସିରେ ବାନ୍ଧିଦେବି ଗଛ ମୂଳରେ।
ତାପରେ? ତାପରେ?
ମୁଁ ନେଙ୍ଗଳା କରିକି ଦଉନି। ତାପରେ ତମେ କହିବେ, କେଦାରନାଥର ସ୍କୁଲ ଛୁଆ କହିବେ, ଏ ହେ, ତାର ବାପା ଚପଲ ଅଛି ବାହାରେ। ତାପରେ କହିବେ, ଏ ହେ, ତାର ବାପା ନେଙ୍ଗଳା ହଉଛି, ହସ ସମସ୍ତେ, ଏମିତି କହିବେ।
ଏମିତି କହିବେ? ଓହୋ।
ଏ ବାପା, ଆମ ଶୁଣିଦେଲି ବୋଲି ତାହେଲେ ମୁଁ ଡରି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭୂତ ଏବେ ଡ୍ୟୁଟିରୁ ଆସିଲେ।
ଏଇଟା ପରେ ମୋ ଜ୍ୟାକେଟଟା। ହଁ, ବଡ଼ ବଡ଼।
ଏଇ, ତୁମେ କ'ଣ ମତେ ରାଗୁଥିଲ? ହେଁ?
ଡାକୁଛି, ଆସୁନ।
କିଛି ଗୋଟେ ପ୍ଲାନିଂ କରିଥିଲ ନା? ଥଣ୍ଡାରେ ଥରି ଯିବୁ ନା କ'ଣ? ଏତିକି ଥଣ୍ଡା ହେଁ?
ଯାଇଥାନ୍ତେ, ଗୁପଚୁପ ଖାଇଥାନ୍ତେ।
ହଁ।
ଚାଟ ଖାଇଥାନ୍ତେ।
ଚାଟ ଖାଇଥାନ୍ତେ, ଗୁପଚୁପ ଖାଇଥାନ୍ତେ, ଆଉ ତାର ହୋମୱାର୍କ ତମେ ଆସିକି କରିଥାନ୍ତ।
ହଁ।
ହଁ, କାଲି କରିବ।
କାଲି କରିଥାନ୍ତ, ଆଉ କାଲି ତ ଡାନ୍ସ କ୍ଲାସ ଅଛି। ଖାଲି କଥାଟା ଖାଲି କହିଦବ। ପାଠ ପଢ। ଦେଖିଲ, ବସିକି କେତେ ସୁନ୍ଦର ପଢୁଥିଲା। ଆଉ ଥରେ ଡ୍ୟୁଟି ଚାଲିଯାଅ।
ନା।
ହଁ।
ନା।
ହଁ।
ନା।
ହଁ, କାହିଁ ଯିବେନି? ହେଁ, ତୁ ବାପା ଆସିଲେ ପାଠ ପଢୁନୁ ନା?
ନୂଆ ବଲ।
ତ ଫ୍ରେଣ୍ଡସ୍, ଆଙ୍କର ତ ସଦାବେଳେ ଚାଲିଥିବ ଏମିତି ନଖରା, କାହିଁକିନା ତା ବାପା ଆସିଲା ମାନେ ଏଇନା ଆଉ ଜମାରୁ ବି ଶୁଣିବନି କଥା। ଇଏ ହେଲା ଛୁଆ ବିଗାଡ଼ିବାରେ ଏକ ନମ୍ବର ଅଛନ୍ତି। ଆଉ ମତେ କାହିଁ ଗୁରଉଛ? ମୋ ଆଙ୍ଗୁଠିଟା ଯଦି ବାହାରିକି ପଳେଇଲା? ହେଁ?
No.
ବାବୁ, ତୋ କାରଟା ହେଲା ଫ୍ରେଣ୍ଡସ୍ ମାନେ ମାଗୁଛନ୍ତି, ଦେଇଦବା।
ଜାଗା ଦେବିନି।
ହେଁ?
ଛୋଟ ଏମିତି ବୁଲି ଦେବି ଯେ ପୁରା ଟେବୁଲ।
ଶୁଣ ଶୁଣ, ପାକୁଆ ପାକୁଆ।
କହିଦେ, ଆଉ ମୁଁ ଥାର କିଣିଲେ ଆଉ ଏଇ କାଠ ଦେବି କହିଦେ।
ମୁଁ ଥାର କିଣିଲେ, ମୁଁ ବଡ ଥାର କିଣିଲେ ନା, ମୁଁ ବଡ ହେଇଯିବି। ତାପରେ ସବୁକୁ ଘରକୁ ଆସିକି କାର ଫାରକୁ କୁଟି ଦେବି ସବୁ।
ଏଇ କାଠ
ହୁଁ, ସେମିତିରେ ତ ତୁ ବ୍ୟାଡ ବୟ।
କହିଦେ, ମୁଁ ଥାର କିଣିଲେ, ଥାର କିଣି ସାରିଲେ ଏଇ କାଠ ଦେବି କହିଦିଏ।
ଥାର କିଣି ସାରିଲେ ଜାଗା ଦେବିନି।
ଏଇଠି କାହିଁ କାଠ ଦେବି?
ନା ନା, ମୁଁ ଦେବିନି।
ଥାରଟା ଆମ ବଡଟା ନା, ଏ ଛୋଟଟା ହେଇଯିବ।
ହଁ, ଥାର ଉପରେ ଗୋଟେ
ହଁ ଯେ, ତୁ କାର କାହିଁ ବସିଲୁ ଓଲା? ପଛକୁ।